ନମସ୍କାର, ମୁଁ ନମିତା। Welcome to my channel Namita's Food Tag. ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଯେଉଁଟାକି ଅଟା ସୁଜିର ଗୋଟେ ପୁର, ନଡ଼ିଆ ପୁର ଦିଆ ପିଠା। ସେଇଟାକି ଆପଣମାନେ ବିରି ଚାଉଳ ବତେଇବାକୁ ଯଦି ଚାହୁଁଥିବେ, ଡେରି ହେଉଥିବ, ତାହେଲେ ଏଇଟା ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ ବ୍ରେକଫାଷ୍ଟରେ। ଆଉ ବହୁତ ବଢ଼ିଆ ବି ଏଇଟା ଲାଗେ, ଟେଷ୍ଟି ଲାଗେ। ଆପଣମାନେ ଏଇଟାକୁ ଆଳୁ ପୁର ଦେଇକି ବି ଖାଇପାରିବେ, ଚଟଣି ସହିତ ବି, ସସ୍ ସହିତ ଖାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଅଟା ଆଉ ସୁଜିର ଗୋଟେ ନଡ଼ିଆ ପୁର ଦିଆ ପିଠା। ଅଟା ଆଉ ସୁଜି ଚକୁଳି ପାଇଁ ମୁଁ ଅଟା ଗୋଟେ ବାଉଲ୍ ନେଇଛି, ସୁଜି ନେଇଛି ହାଫ୍ ବାଉଲ୍। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଚିନି ବି 2 ଚାମଚ ଦେଉଛି। ଚାଲନ୍ତୁ ଏଗୁଡ଼ା ସବୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଆପଣ ଘରେ ଯେତେବେଳେ ବି ଯଦି ବ୍ରେକଫାଷ୍ଟରେ କିଛି ଦରକାର ହେଲେ, ଏଇଟା ଇଜି ପ୍ରୋସେସ୍ରେ ଆରାମରେ ଯାହା ଘରେ ଥିବ ଆପଣମାନେ କରିକି ଖାଇପାରିବେ। ତାପରେ ସେଥିରେ ଆମେ ଆସ୍ତେ ଆସ୍ତେ ପାଣି ଧୀରେ ଧୀରେ ଗୋଳେଇବା। ଟିକେ ବେଟର୍ ପତଳା ଟାଇପ୍ର ହେବ। ଦେଖନ୍ତୁ, ଆମର ବ୍ୟାଟର୍ ପୁରା ରେଡ଼ି ହେଇଗଲା। ଏଇଭଳି ଆପଣମାନେ ଗୋଳେଇବେ। ଏଇଥିରେ ମୁଁ ଚିନି ଏଇଥିପାଇଁ ଟିକେ 2 ଚାମଚ ଦେଲି, କ'ଣ ପାଇଁ ପୁରରେ ଆମର ଦିଆହେବ ପୁଣି ଗୁଡ଼, ମିଠା ଅଂଶ ସେଥିରେ ରହିବ, ତ ଟିକେ ଖାରିଆ ଅଂଶ କାଟିବା ପାଇଁ ମୁଁ 2 ଚାମଚ ଚିନି ଦେଇଛି। ଆଉ ଚାହିଁଲେ ଯଦି ନଦେବେ, ନ ଦେଇ ବି ପାରିବେ, ସ୍କିପ୍ କରିପାରିବେ। ଚାଲନ୍ତୁ ଆକୁ ଆମେ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ପୁର ରେଡ଼ି କରିବା। ଦେଖନ୍ତୁ, ମୁଁ ପ୍ୟାନ୍ରେ ନେଇଛି 1 କପ୍ ନଡ଼ିଆ କୋରା, ସେଥିରେ ମୁଁ ଅଧା କପ୍ ଗୁଡ଼ ଦେଉଛି। ଆପଣ ମିଠା କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ସେଥିରେ 1/3 ଟି ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ଦେଉଛି, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ଯଦି ଆପଣମାନଙ୍କ ପାଖରେ ଛେନା ଆଭେଲେବଲ୍ ଥିବ, ଏଥିରେ ଦେଇପାରିବେ, ସେ ଆହୁରି ଟେଷ୍ଟ ବଢ଼େଇବ। ଆଉ ଯଦି ମିଠା ପୁର ଚାହୁଁନଥିବେ, ଦୋସା ଟାଇପ୍ର କରିବା ପାଇଁ ଆଳୁକୁ ବି ବଏଲ୍ କରି କରିପାରିବେ, ତା'ର ଦୋସା ଭଳି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଅଧଘଣ୍ଟା ଆମର ହେଇଗଲାଣି। ଏବେ ପ୍ଲେଟ୍ କାଢ଼ିଦେବା। ଭଲ ଭାବରେ ଆଉଥରେ ଆମେ ଗୋଳେଇଦେବା। ଦେଖନ୍ତୁ, ଚକୁଳି ପାଇଁ ମୁଁ ତାୱା ବସେଇଛି, ତାୱା ତାତିଗଲାଣି। ଏବେ ଚାଲନ୍ତୁ ଆମେ ରେଡ଼ି କରିବା ଚକୁଳି। ଦେଖନ୍ତୁ, ତା ଦେହରେ ମୁଁ ତେଲ, ରିଫାଇନ୍ ଅଏଲ୍ ଭଲ ଭାବରେ ମାରୁଛି। ଚାଲନ୍ତୁ ଆମେ ଗୋଟେ ଗୋଟେ ଚକୁଳି ରେଡ଼ି କରିବା ପୁର ଦେଇକି। ଟିକେ ଥିକ୍ କରିବାକୁ ଚାହୁଁଥିବେ ସେଇ ଅନୁସାରେ କରିବେ, ନହେଲେ ବେଶୀ ପତଳା ହେଲେ ବି ସେ ଉଠିବନି। ଅଧା ତଳପଟ ହେଇ ଆସିଲେ ଆମେ ଏବେ ତା ଦେହରେ ନଡ଼ିଆ ପୁର ଦେବା। କିଛି କିଛି ତେଲ ଆମେ ତା ଚାରିପଟେ ଟିକେ ଟିକେ ମଝିରେ ଦେବା। ଏବେ ଦେଖନ୍ତୁ, ଆମର ଉପରେ ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ ତା ଦେହରେ ପୁର ଆଡ଼୍ କରିବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରୁଛେ, ନହେଲେ ପୁଣି ଚକୁଳି ଉଠିବନି, ଠିକ୍ରେ ହେବନି। ଏଇଭଳି ଯେତିକି ଆପଣଙ୍କର ଦରକାର ପୁର ସେଇଭଳି ଆଡ଼୍ କରିବେ। ତାକୁ ଆମେ ଏମିତି ଫୋଲ୍ଡ କରିଦେବା। ଏଟାକୁ ଆପଣମାନେ ସିଉପୁଳି ବି କହିପାରିବେ, ବିରି ଚାଉଳରେ ଯେଉଁଟା ହୁଏ ସିଉପୁଳି ବୋଲି କହନ୍ତି ଗାଁ ମାନଙ୍କରେ। ତାପରେ ତେଲ ଟିକେ ଟିକେ ଆଉ ଟିକେ ଦେବା, ପୁଣି ତା ତଳେ ଟିକେ ଟିକେ ଦେବା, ଯେଉଁଟାକି ସେଇଟା ଆଉ ଟିକେ ମୁସମୁସିଆ ହେବ। ତ ଅଟା ସୁଜିର ନଡ଼ିଆ ପୁର ଦିଆ ପିଠା ଆମର ରେଡ଼ି ହେଇଗଲା। ତ ଏଇଭଳି ସବୁ କରିଥିବେ। ଏଇଟା ଆପଣମାନେ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଇଟା ଆରାମରେ ଇଜି ପ୍ରୋସେସ୍ରେ ଘରେ ଯାହା ବି ଆପଣଙ୍କ ଜିନିଷ ଥିବ, ଯେମିତି ଚାହିଁବେ ଏଇଟା କରିପାରିବେ। ବହୁତ ଭଲ ବି, ଟେଷ୍ଟି ବି, ୟମି ବି ଲାଗେ। ନିଶ୍ଚୟ କରିବେ, କେମିତି ଲାଗିଲା ମୋତେ ଜଣାଇବେ। ଏଇଟା ଆମର ଅଟା ସୁଜି ପୁର ଦିଆ ଚକୁଳି ଆମର ରେଡ଼ି ବା ସିଉପୁଳି। ଏଟାକୁ ଆପଣମାନେ ଯେଉଁଟାକି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏଇଭଳି ଆପଣମାନେ ମୋର ନୂଆ ନୂଆ ରେସିପି ପାଇପାରିବେ। ପୁଣି ମୁଁ ଆଉ କିଛି ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଖକୁ। ରହିଲି, bye bye and thank you.